ପଶ୍ଚିମବଙ୍ଗରେ ଚାଲିଛି ଅରାଜକତାର ଶାସନ। ପଶ୍ଚିମବଙ୍ଗରେ ଦୁର୍ନୀତି, ଗୁଣ୍ଡାରାଜ ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ିଛି। ଏହା ହିଁ ତୃଣମୂଳ କଂଗ୍ରେସର ଉପଲବ୍ଧି। ସମସ୍ତ ସରକାରୀ ଠିକା କାମ ତୃଣମୂଳ କର୍ମୀଙ୍କୁ ମିଳୁଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପଶ୍ଚିମବଙ୍ଗର ବିକାଶ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପଶ୍ଚିମବଙ୍ଗର ମାଲଦାଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ପଶ୍ଚିମବଙ୍ଗ ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ରାଜନାଥ। ସେହିଭଳି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ଶାସନ ଚାଲିଥିବା ବେଳେ ସନ୍ଦେଶଖାଲି ଭଳି ଘଟଣା ଘଟିଛି। ଏହି ମାମଲାର ଅଭିଯୁକ୍ତଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେବା ତାର ଗିରଫଦାରୀ ବିଳମ୍ବିତ କରିଥିଲେ। ମାଲଦା ପୂର୍ବରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗଦେଇ ତୃଣମୂଳ କଂଗ୍ରେସ ଏବଂ ଏହାର ନେତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ ରାଜନାଥ। ନିର୍ବାଚନରେ ବିଜେପିକୁ ଭୋଟ ଦେଇ ଆଇନ ଶୃଙ୍ଖଳାର ଶାସନ ଫେରାଇ ଆଣି ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ରାଜନାଥ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି।
जो भी सरकारी ठेके होते हैं, मेरी जानकारी में है, यह टीएमसी में काम करने वाले कार्यकर्ताओं को ज्यादातर यह सब ठेके दिए जाते हैं। जनता की गाढ़ी कमाई को लूटने का काम इन लोगों के द्वारा किया जा रहा है। कानून और व्यवस्था नाम की कोई चीज पश्चिमी बंगाल में नहीं है। कैसे विकास होगा इस पश्चिमी बंगाल का? किसी भी राज्य के विकास की पहली शर्त होती है कानून और व्यवस्था का चुस्त दुरुस्त होना। यदि लॉ एंड ऑर्डर, कानून व्यवस्था यदि ठीक नहीं है तो किसी भी सूरत में राज्य का विकास, मेरे बहनों भाइयों, नहीं हो सकता है। हम लोगों ने केंद्र में मोदी जी के नेतृत्व में सरकार चलाकर यह दिखा दिया है, विकास करना यदि कोई राजनीतिक पार्टी जानती है तो उस पार्टी का नाम है भारतीय जनता पार्टी, जो विकास करने की कला जानती है।